ବହୁତ ସମୟ ପୂର୍ବର କଥା। ବିଶାଳ ନଗରରେ ରାଜା କୃଷ୍ଣଦେବ ରାୟ ଶାସନ କରୁଥିଲେ। ତାଙ୍କ ପାଖରେ ସବୁ କିଛି ଥିଲା, ଖାଲି ଗୋଟିଏ ଚିନ୍ତା ଥିଲା ଯେ ତାଙ୍କ ଘରେ କେହି ସନ୍ତାନ ନଥିଲେ। ହେମଲତା ଏଇ କଥାରେ ବହୁତ ଦୁଃଖିତ ଥିଲା। ଥରେ ସୋମଲତା ଗୋଟିଏ ବଗିଚାରେ ପୋଖରୀ ପାଖରେ ବୁଲୁଥିଲା। ସେଇ ଜାଗାରେ ଗୋଟିଏ ସାପ ବେଙ୍ଗକୁ ଖାଇବା ପାଇଁ ତା ପଛରେ ପଡ଼ିଥିଲା, ଆଉ ବେଙ୍ଗ ଟର୍ ଟର୍ ଶବ୍ଦରେ ବଞ୍ଚିବା ପାଇଁ ମଧ୍ୟ ଚେଷ୍ଟା କରୁଥିଲା। ଆରେ ଆରେ, ଏତେ ଶବ୍ଦ କାହିଁକି ହେଉଛି? ଏଇଟା ତ କୌଣସି ବେଙ୍ଗର ଶବ୍ଦ। ସେ ସାପ ତାକୁ ଖାଇଯିବ। ବେଙ୍ଗକୁ ବଞ୍ଚେଇବାକୁ ହବ। ରାଣୀ ଗୋଟିଏ ବାଡ଼ି ସାହାଯ୍ୟରେ ସାପକୁ ଡରେଇଲା, ଆଉ ସାପ ବେଙ୍ଗକୁ ଛାଡ଼ି ବଣବୁଦାକୁ ପଳେଇଲା।
ଧନ୍ୟବାଦ ରାଣୀ, ଆଜି ଆପଣ ମୋ ଜୀବନ ବଞ୍ଚେଇଛନ୍ତି। ଯଦି ଆଜି ମୋ ସ୍ତ୍ରୀ ପିଲା ଛୁଆ ମୋତେ ନ ଫେରିବାର ଦେଖିଥାନ୍ତେ, ତାହେଲେ ସେମାନେ ବହୁତ ଦୁଃଖୀ ହେଇଥାନ୍ତେ। ଆଜି ତମେ ମୋ ଜୀବନ ବଞ୍ଚେଇଛ। ଭଗବାନ କରନ୍ତୁ ତମ ମନର ଇଚ୍ଛା ଜଲ୍ଦି ପୂରଣ ହଉ।
ଏତିକି କହି ସେ ବେଙ୍ଗ ପୋଖରୀକୁ ଡେଇଁ ପଡ଼ିଲା। ରାଣୀର ତ ଗୋଟିଏ ଇଚ୍ଛା ଥିଲା, ତାକୁ ସନ୍ତାନ ସୁଖ ପ୍ରାପ୍ତି ହଉ। ଆଉ ବେଙ୍ଗ କହିବା ଅନୁସାରେ ରାଣୀର ଇଚ୍ଛା ପୂରଣ ହେଇଗଲା, ଆଉ ସେ ଗର୍ଭବତୀ ହେଇଗଲା। ରାଣୀ ଗୋଟିଏ ବହୁତ ସୁନ୍ଦର ଆଉ କୋମଳମତୀ ଝିଅକୁ ଜନ୍ମ ଦେଲା।
ମହାରାଣୀ, ଆମେ ଆମର ରାଜକୁମାରୀର ନାମକରଣ ପାଇଁ ବହୁତ ଦୂରରୁ ରାଜାମାନଙ୍କୁ ଆମନ୍ତ୍ରଣ ଦେବୁ। ତା ଛଡ଼ା ମୁଁ ଚାହୁଁଛି ଆମେ ପରୀଲୋକର ସମସ୍ତ ପରୀଙ୍କୁ ଆମ ଝିଅକୁ ଆଶୀର୍ବାଦ ଦେବା ପାଇଁ ଆମନ୍ତ୍ରଣ କରିବୁ।
ଏହା ତ ବହୁତ ଉତ୍ତମ ବିଚାର ମହାରାଜ।
ତେବେ ଠିକ୍ ଅଛି, ମୁଁ ଦୂର ଦୂରରୁ ରାଜାଙ୍କୁ ଆମନ୍ତ୍ରଣ କରିବା ପାଇଁ ମୁଁ ମୋର ସେନାପତିଙ୍କୁ ପଠେଇ ଦେଉଛି, ଆଉ ପରୀଲୋକରେ ମଧ୍ୟ ମୁଁ ସମସ୍ତଙ୍କୁ ଆମନ୍ତ୍ରଣ ଦେବି।
ରାଜା କୃଷ୍ଣଦେବ ରାୟ ପରୀଲୋକରେ ସବୁ ପରୀଙ୍କୁ ଆମନ୍ତ୍ରଣ କରିବାକୁ ଚାଲିଗଲେ, କିନ୍ତୁ ଭୁଲରେ ସେ କଳା ପରୀଙ୍କୁ ଆମନ୍ତ୍ରଣ କରିବାକୁ ଭୁଲିଗଲେ। ରାଜକୁମାରୀଙ୍କ ନାମକରଣରେ ଦୂର ଦୂର ରାଜ୍ୟରୁ ରାଜା ଆଉ ପରୀମାନେ ମଧ୍ୟ ସେଇ ଜାଗାକୁ ଆସିଲେ। କାଳୀ ପରୀ ଯେତେବେଳେ ସେଇ ଜାଗାରେ ସମସ୍ତଙ୍କୁ ଦେଖିଲା, ସେ କ୍ରୋଧରେ ଆସିଗଲା ଆଉ ରାଜମହଲରେ ଯାଇ ପହଞ୍ଚିଗଲା। ରାଜା କୃଷ୍ଣଦେବ ରାୟ, ତମେ ସମସ୍ତଙ୍କୁ ଆମନ୍ତ୍ରଣ ଦେଲ, କିନ୍ତୁ ମତେ ଦେଲନି ଆମନ୍ତ୍ରଣ।
କାଳୀପରି, ଏମିତିଆ କିଛି କଥା ନାହିଁ, ମୋ ଦ୍ୱାରା ଭୁଲ ହେଇଗଲା, ମୋତେ କ୍ଷମା କରନ୍ତୁ। ଯେତେବେଳେ ମୁଁ ପରୀମାନଙ୍କୁ ଆମନ୍ତ୍ରଣ କରିବାକୁ ଯାଇଥିଲି, ଆପଣ ମହଲରେ ମୋତେ ଦେଖାଗଲେନି।
ମୁଁ ସେଇସବୁ ଜିନିଷ କିଛି ଜାଣିନି। ତମେ ମତେ ଆମନ୍ତ୍ରଣ କଲନି, ସେଇଟା ତମର ଭୁଲ। ମୋର ଅପମାନ କଲ, ସେଥିପାଇଁ ମୁଁ ତମ ଝିଅକୁ ଅଭିଶାପ ଦଉଛି। ଇଏ କାଳି ହେଇଯାଉ, ତାର ରଙ୍ଗ କଳା ହେଇଯାଉ, ଆଉ ତାକୁ କେହି ବି ପସନ୍ଦ ନ କରନ୍ତୁ। ନା ନା, କାଳୀ ପରି ଏମିତି କରନ୍ତୁନି। ମୋ ଝିଅର ଏଥିରେ କିଛି ବି ଦୋଷ ନାହିଁ। ତମେ ନିରୀହ ଜୀବନଟାକୁ କାହିଁକି ଦଣ୍ଡ ଦଉଛ?
କାଳୀପରି, ମୋ ଭୁଲର ଦଣ୍ଡ ମୋ ଝିଅକୁ ଦିଅନ୍ତୁନି, ଆକୁ ଅଭିଶାପ ମୁକ୍ତ କରନ୍ତୁ।
ରାଜା ଆଉ ରାଣୀ ଦୁଇଜଣ କାଳୀପରି ଆଗରେ କ୍ଷମା ମାଗିଲେ, ଆଉ ଅନ୍ୟ ପରୀମାନେ ବୁଝେଇଲା ପରେ କାଳୀପରି ସେଇଠି କହିଲା, ମୁଁ ମୋର ଅଭିଶାପ ତ ଫେରେଇ ପାରିବିନି, କିନ୍ତୁ କମ୍ କରିପାରିବି। ରାଜକୁମାରୀର ରଙ୍ଗ ସେବେ ହିଁ ଫେରିବ ଯେବେ କୌଣସି ରାଜକୁମାର ତାକୁ ଏହି ଅବସ୍ଥାରେ ଏହି ରୂପରେ ଗ୍ରହଣ କରିବ ଆଉ ତାକୁ ବିବାହ କରିବାକୁ କହିବ। ରାଜକୁମାରୀ ପୁଣି ଥରେ ତା ରଙ୍ଗକୁ ଫେରି ପାଇବ। ଏତିକି କହି କାଳୀପରି ସେଇ ଜାଗାରୁ ଚାଲିଗଲା। ରାଜକୁମାରୀର ନାମକରଣର ବିଧି ସମ୍ପନ୍ନ ହେଲା, ଆଉ ରାଜକୁମାରୀର ନାଁ କାଜଲ ରଖାଗଲା। ତାପରେ ସମସ୍ତେ ନିଜ ନିଜ ରାଜ୍ୟକୁ ଫେରିଗଲେ। ଧୀରେ ଧୀରେ ରାଜକୁମାରୀ କାଜଲ ବଡ଼ ହେଲେ। କଳା ରଙ୍ଗ ପାଇଁ ସମସ୍ତେ ରାଜକୁମାରୀଙ୍କ ପରିହାସ କରୁଥିଲେ ଆଉ ଘୃଣା ମଧ୍ୟ କରୁଥିଲେ।
କାଜଲ, ତୁ କେତେ କାଳି, ତୋ ଉପରେ ତ କିଛି ବି ଜିନିଷ ଭଲ ଦେଖାଯାଉନି। ଯଦି ଏତେ ସୁନ୍ଦର କପଡ଼ା ଆଉ ଗହଣା ଆମ ପାଖରେ ଥାନ୍ତା, ଆମେ ତୋଠୁ ବି ଭଲ ଦେଖାଯାଆନ୍ତୁ। ଆରେ, ତୁ କାଜଲକୁ ଏସବୁ କଥା କହନି, ନହେଲେ ରାଜା ଆଉ ରାଣୀଙ୍କ ଆଗରେ ଆମ ବିଷୟରେ ସେ କହିଦେବ। ଆମ ମା ବାପା ମନା କରିଛନ୍ତି ରାଜକୁମାରୀ ସହିତ ଖେଳିବନି, ନହେଲେ ରାଜା ରାଣୀ ଆମକୁ ଦଣ୍ଡ ଦେବେ। ଚାଲ ଚାଲ, ଆମେ ଖେଳିବାନି ୟା ସହିତ। ନାଇଁ ନାଇଁ, ମୋ ମାତାଶ୍ରୀ ପିତାଶ୍ରୀଙ୍କୁ କିଛି କହିବିନି, ତମେ ମୋ ସହିତ ଖେଳ। ଆରେ, ମତେ ଭଲ ଲାଗେ, ରୁହ।
କାଜଲର କଥାକୁ କେହି ବି ଶୁଣିଲେନି। ତା ସାଙ୍ଗମାନେ ସେଇ ଜାଗାରୁ ଚାଲିଗଲେ। ରାଜକୁମାରୀ କାଜଲ କାନ୍ଦି କାନ୍ଦି ମହଲକୁ ଆସିଲେ।
ମା, ମୋ ରଙ୍ଗ କଳା କାହିଁକି? ମତେ କେହି ପସନ୍ଦ କରନ୍ତିନି, ମୋ ସାଙ୍ଗମାନେ ବି ଖେଳୁନାହାନ୍ତି।
ଚୁପ୍ ହେଇଯା ମୋ ଝିଅ। ଆମେ କେବେ କାହାକୁ ବି ବୁଝେଇବା କଥା ନୁହେଁ, କାହିଁକି ନା ଆମେ ଅନ୍ୟକୁ ବୁଝେଇ ପାରିବାନି, କିନ୍ତୁ ଆମେ ନିଜକୁ ତ ବୁଝେଇ ପାରିବା। ସେସବୁ କଥା ମନରେ ଏତେ ଧରନି, ଆଉ ମୋ ପାଖରେ ବସ୍, ମୁଁ ତତେ କାହାଣୀ ଶୁଣଉଛି। ରାଜକୁମାରୀ ଏ କଥାକୁ ନେଇ ସବୁବେଳେ ମନ ଦୁଃଖ କରୁଥିଲେ। ଧୀରେ ଧୀରେ ସମୟ ବିତିଲା। ରାଜକୁମାରୀ କାଜଲ ବଡ଼ ହେଇଗଲେ। ରାଜା ଆଉ ରାଣୀ ଚାହୁଁଥିଲେ ରାଜକୁମାରୀର ବିବାହ ହଉ। ତା କଳା ରଙ୍ଗ ପାଇଁ ସବୁ ରାଜକୁମାର ତା ସହିତ ବିବାହ କରିବା ପାଇଁ ମନା କରିଦଉଥିଲେ।
କ'ଣ କରିବା ରାଜକୁମାରୀ, ଆମ ଝିଅ ପାଇଁ କୋଉ ବି ରାଜକୁମାର ବାହା ହେବା ପାଇଁ ହଁ ହିଁ କହୁନାହାନ୍ତି। ତାର କଳା ରଙ୍ଗକୁ ଦେଖି ସବୁ ରାଜକୁମାର ତା ସହିତ ବିବାହ କରିବା ପାଇଁ ମନା କରିଦଉଛନ୍ତି।
ଏଇ କଥାର ଚିନ୍ତା ତ ମୋ ମୁଣ୍ଡରେ ପଶିଲାଣି। କେବେ କଳା ପରୀର ସେ ଅଭିଶାପରୁ ମୋ ଝିଅ ମୁକ୍ତି ପାଇବ, ତାହା ତ ସମୟ କହିବ।
ହେଲେ ରାଜକୁମାରୀ କାଜଲ ଅଛନ୍ତି କୋଉଠି? ସକାଳୁ ମୁଁ ତାଙ୍କୁ ଜମାରୁ ଦେଖିବାକୁ ହିଁ ପାଉନି।
ଆଉ କୁଆଡ଼େ ଯିବ, ନିଜ ମନ ଟିକେ ହାଲକା କରିବା ପାଇଁ ଜଙ୍ଗଲକୁ ଶିକାରକୁ ଯାଇଛି। ଆଉ ତ କେହି ସାଙ୍ଗ ନାହାନ୍ତି, ସେଥିପାଇଁ ଏକୁଟିଆ ନିଜ ମନର କଷ୍ଟକୁ ଦବେଇ ମନ ଲାଗିବା ପାଇଁ ଶିକାର କରିବାକୁ ଚାଲିଯାଏ।
ଆରେ, ରାଜକୁମାରୀ କାଜଲ କୁଆଡ଼େ ଗଲେ? ବୋଧହୁଏ କୋଉ ଜୀବ ପଛରେ ଦୌଡ଼ି ଦୌଡ଼ି ଆଗକୁ ଚାଲି ଯାଇଛନ୍ତି। ଏବେ ତ ଗୋଟିଏ ହିଁ ରାସ୍ତା, ଏହି ନଈ କୂଳରେ ବସି ଆମେ ତାଙ୍କର ଅପେକ୍ଷା କରିବା।
କାଜଲ ଘୋଡ଼ାରେ ବସି ଧନୁ ତୀରକୁ ହାତରେ ଧରି ଶିକାର ପଛରେ ଦୌଡ଼ୁଥିଲା। ତେବେ ହଠାତ୍ ରାଜକୁମାରୀ ଦେଖିଲା ଦୁଇଟି ସିଂହ ଗୋଟିଏ ଯୁବକକୁ ଘେରି ହିଁ ରହିଛନ୍ତି। ତା ପାଖରେ ଶସ୍ତ୍ର ନାହିଁ ଆଉ ସିଂହ ତାକୁ ଶିକାର କରିବାକୁ ଯାଉଥିଲେ। ଏବେ ରାଜକୁମାରୀ କାଜଲ ତୀର ମାରି ଚାରିଆଡ଼େ ସେ ସିଂହମାନଙ୍କୁ ଡରେଇଲା, ଯାହାକୁ ଦେଖି ଦୁଇ ସିଂହ ଜଙ୍ଗଲ ଆଡ଼କୁ ଦୌଡ଼ିକି ଚାଲିଗଲେ। ଦିଅନ୍ତୁ, ହାତ ଦିଅନ୍ତୁ, ଆପଣ ଠିକ୍ ଅଛନ୍ତି?
ଆଜ୍ଞା, ମୁଁ ଠିକ୍ ଅଛି। ବାସ୍ ଟିକେ ଡେରି ହେଇଥିଲେ ଏଇ ଦି ଜଣଙ୍କର ଭୋଜନ ବି ହେଇଯାଇଥାନ୍ତି। ମୋ ନାଁ ହେଉଛି ଜୟଚନ୍ଦ। ମୁଁ ଏଇ ପାଖ ରାଜ୍ୟର କୁଶଲଗଡ଼ର ରାଜକୁମାର। ଆଉ ଆପଣଙ୍କ ପରିଚୟ?
ରାଜକୁମାରୀ କାଜଲ ନିଜର ପରିଚୟ ତାକୁ ଦେଲା। ଧୀରେ ଧୀରେ ରାଜକୁମାରୀ କାଜଲ ଆଉ ଜୟଚନ୍ଦ ଭିତରେ ବନ୍ଧୁତା ହୋଇଗଲା। ରାଜକୁମାରୀ କାଜଲକୁ ଜୟଚନ୍ଦ୍ର ଏଇ ବନ୍ଧୁତା ଭଲ ଲାଗୁଥିଲା। ରାଜକୁମାରୀ ମନେ ମନେ ହିଁ ଜୟଚନ୍ଦକୁ ଭଲ ପାଉଥିଲେ, କିନ୍ତୁ ତାର ଡର ଥିଲା ଯେ ସବୁ ରାଜକୁମାରଙ୍କ ଭଳି ଜୟଚନ୍ଦ ମଧ୍ୟ ରାଜକୁମାରୀକୁ ବିବାହ ପାଇଁ ମନା ନ କରିଦେଉ। ସେଥିପାଇଁ ରାଜକୁମାରୀ କାଜଲ ଜୟଚନ୍ଦଠୁ ଦୂରତା ରକ୍ଷା କରିବାକୁ ହିଁ ଠିକ୍ ଭାବିଲେ।
ଆଜିକୁ 5 ଦିନ ହେଇଗଲା, ରାଜକୁମାରୀ କାଜଲ ମୋ ସହିତ ଦେଖା କରିବାକୁ ଆସିଲେନି। ସବୁ ଠିକ୍ ଥିବ ତ? ରାଜକୁମାରୀ କାଜଲଙ୍କ ଦେହ ତ ଖରାପ ହେଇନଥିବ? ମତେ ତାଙ୍କ ରାଜ୍ୟକୁ ଯାଇ ଏହି ସବୁ କଥା ବୁଝିବା କଥା।
ରାଜକୁମାର ଜୟଚନ୍ଦ ରାଜକୁମାରୀକୁ ଦେଖା କରିବାକୁ ଗଲାବେଳେ ମହଲରେ ସବୁ କଥା ଜଣାପଡ଼ିଲା।
ରାଜକୁମାରୀ କାଜଲ, ଆପଣ ମତେ ନ ପଚାରି ସ୍ୱୟଂ ନିଜେ କେମିତି କିଛି ସିଦ୍ଧାନ୍ତ ନେଇପାରିଲେ ଯେ ମୁଁ ଆପଣଙ୍କୁ ପସନ୍ଦ କରେନି? ମୁଁ ତ ଏବେ ଯାଏ ମୋ ମନ କଥା ବି ଆପଣଙ୍କୁ କହିନି।
ଦେଖନ୍ତୁ ରାଜକୁମାର ଜୟଚନ୍ଦ, ମୁଁ ଆପଣଙ୍କୁ ଏଇ ବିଷୟରେ ଏଇଥିପାଇଁ କହିନି ଯେ ଆପଣ ବହୁତ ସୁନ୍ଦର, ଆପଣଙ୍କୁ କେହି ବି ସୁନ୍ଦରୀ ରାଜକୁମାରୀ ମିଳିଯିବ, କିନ୍ତୁ ମୁଁ ଆପଣଙ୍କ ଯୋଗ୍ୟ ନୁହେଁ, ସେଇଥିପାଇଁ ମୁଁ ଦୂରେଇ ଗଲି।
ରାଜକୁମାରୀ କାଜଲ, କିଏ ଆପଣଙ୍କୁ କହିଲା ଆପଣ ସୁନ୍ଦରୀ ନୁହନ୍ତି? ମୁଁ ଆପଣଙ୍କ ସୁନ୍ଦରତା ଦେଖିଛି। ଆପଣ ବହୁତ ସୁନ୍ଦର, ଆପଣଙ୍କ ମନ ବହୁତ ସୁନ୍ଦର। ବ୍ୟକ୍ତିର ରଙ୍ଗ ଦ୍ୱାରା ତା ସୁନ୍ଦରତାର ପରିଚୟ ମିଳିନଥାଏ, ତାର ବ୍ୟବହାରରୁ ମିଳିଥାଏ। ଆପଣ ମୋତେ ବହୁତ ଭଲ ଲାଗନ୍ତି। ମୁଁ ଆପଣଙ୍କ ସହ ବିବାହ କରିବାକୁ ଚାହେଁ।
ରାଜକୁମାରଙ୍କ ମୁହଁରୁ ଏହି କଥା ସରିବା ପରେ ରାଜକୁମାରୀଙ୍କ ରଙ୍ଗ ଆପେ ଆପେ ପରିବର୍ତ୍ତନ ହେଇଗଲା। ଏହା ଦେଖି ଜୟଚନ୍ଦ ଆଉ କାଜଲ ଦୁଇ ଜଣ ଆଶ୍ଚର୍ଯ୍ୟ ହେଲେ। ତେବେ ରାଜା କୃଷ୍ଣଦେବରାୟ ଆଉ ରାଣୀ ସୋମଲତା କାଳୀ ପରି ଦେଇଥିବା ଅଭିଶାପ ବିଷୟରେ ସବୁକିଛି କହିଲେ। ତାପରେ ଶୁଭ ମୁହୂର୍ତ୍ତରେ ରାଜକୁମାରୀ କାଜଲର ବିବାହ ସେଇ ଦେଶର ରାଜକୁମାର ଜୟଚନ୍ଦଙ୍କ ସହିତ ଧୁମଧାମରେ ସମ୍ପନ୍ନ ହେଲା। ଆଉ ଖୁସି ଖୁସି ରାଜକୁମାରୀ କାଜଲ ନିଜ ଶାଶୁ ଘରକୁ ସେ ଚାଲିଗଲେ। ବାହାଘର ମଣ୍ଡପ ସଜା ହେଇଥିଲା। ରାଧାର ବାପା ରାମଦିନଙ୍କ ଆଖିରେ ଲୁହ ଥିଲା। ସେ ପୁଅର ଗୋଡ଼ ତଳେ ନିଜ ପଗଡ଼ିକୁ ରଖିକି କାନ୍ଦି କାନ୍ଦି ନିଜ ଝିଅର ଖୁସି ମାଗୁଥିଲେ।
ପୁଅ ମହେଶ, ଏମିତି ବାହାଘର ପାଇଁ ମନା କରନ୍ତୁନି। ମୋ ରାଧାର ଜୀବନ ବର୍ବାଦ ହେଇଯିବ। ମୋ ଭଳିଆ ଗରିବ ବାପକୁ ଦୟା କର ପୁଅ। ମୁଁ ତମର ଶ୍ୟାମଳ ବର୍ଣ୍ଣ ଝିଅ ସହିତ ବାହା ହେଇପାରିବିନି। ଆଗରୁ କାହିଁକି ଦେଖିଲନି? ଏ ଝିଅର ରଙ୍ଗ ଶ୍ୟାମଳ।
ପୁଅ ମହେଶ, ଇଏ ଆମକୁ ଫଟୋ ଭୁଲ ପଠେଇଛନ୍ତି। ସେଇ ଫଟୋରେ ତ ୟା ରଙ୍ଗ ଗୋରା ଦେଖାଯାଉଥିଲା।
ଆରେ, ଫଟୋରେ ଏମିତି କଣ ଜଣା ପଡ଼ିଯାଏ? ଆଉ ଯାହା ବି ହଉ, ଯଦି ମହେଶ ସେଇ ଝିଅଟା ସହିତ ବାହା ହେବାକୁ ଚାହୁଁନି, ତେବେ ଆମେ ଆମ ପୁଅକୁ ଆଉ ଜୋର ଜବରଦସ୍ତ କରିବୁନି। ଚାଲ ପୁଅ।
ମହେଶର ବାହାଘର ସେଇଠି ବନ୍ଦ ହେଇଗଲା ଆଉ ସେ ଚାଲିଗଲା। ଆଜି ରାଧାର ବାହାଘର ଯୌତୁକ ପାଇଁ ନୁହେଁ, ତାର ଶ୍ୟାମଳ ରଙ୍ଗ ପାଇଁ ଭାଙ୍ଗିଥିଲା। ରାଧାର ବାପା ରାଧାର ବାହାଘର ପାଇଁ ନିଜ ଗାଁ ଜମିକୁ ବିକିଦେଲେ, ଯେପରିକି ରାଧା ବାହାଘରରେ କୌଣସି ଊଣା ନ ରହୁ। ରାମଦିନ ରାଧାର ଖୁସି ଚାହୁଁଥିଲା। ରାଧା ପାଇଁ ରାମଦିନ ତାର ମା ବାପା ଦୁଇ ଜଣ ଥିଲେ। ରାଧା ଯେତେବେଳେ 5 ବର୍ଷର ଥିଲା, ତା ମାଙ୍କ ମୃତ୍ୟୁ ହୋଇଯାଇଥିଲା। ସେଇ ସମୟରୁ ହିଁ ରାମଦିନ ବାପା ମା ହେଇ ରାଧାକୁ ପାଳିକି ବଡ଼ କରିଛି।
ରାଧା ମୋ ଝିଅ କୁଆଡ଼େ ଗଲା? କିଛି ଭୁଲ ରାସ୍ତାକୁ ନ ପଳଉ ମୋ ଛୁଆ। ନା ନା, ରାଧା, ଏ ଝିଅ, ଏ ଝିଅ ରାଧା।
ବାବା, ଆପଣଙ୍କୁ କ'ଣ ଲାଗିଲା ମୁଁ କିଛି ଭୁଲ କାମ କରିବି? ନା ବାବା, ତମ ଝିଅ ତମ ଭଳିଆ ଷ୍ଟ୍ରଙ୍ଗ, ଆଉ ମୁଁ ଏତେ ଦୁର୍ବଳ ନୁହେଁ ଗୋଟିଏ ବାହାଘର ଭାଙ୍ଗିଲା ବୋଲି ନିଜ ସହିତ କିଛି କରିବି। ବାବା, ଆମେ ଆଉ ଏଠି ରହିବାନି, ଆମେ ପୁଣି ଥରେ ଗାଁକୁ ଫେରିଯିବା।
ତୋ ମା ଯିବା ପରେ ଗାଁ ଘରଟା ତା ବିଷୟରେ ମନେ ପକଉଥିଲା, ସେଇଥିପାଇଁ ତତେ ଏଇ ସହରକୁ ନେଇ ଆସିଲି। ତୁ ଠିକ୍ କହୁଛୁ, ଏଇ ସହରରେ ଆମର ଆଉ କିଛି ବି ନାହିଁ। ଚାଲ ଝିଅ, ଆମେ ଗାଁକୁ ପଳେଇବା।
ରାଧା ନିଜ ବୁଢ଼ା ବାପ କାରଣରୁ ନିଜ ଲୁହ ନିଜେ ପୋଛିଲା ଆଉ ଦୁଇ ଜଣ ଗାଁକୁ ଫେରି ଆସିଲେ।
ଗାଁରେ ରାମଦିନ ପୁଣି ଥରେ ନୌକା ଚଲେଇବା କାମ କଲା। ଏମିତିରେ ଗୋଟିଏ ଦିନ। କ'ଣ ହେଲା ବାପା, ତମ ଦେହ ଭଲ ଲାଗୁନି କି? ରୁହ, ତମ ପାଇଁ ଗରମ ଗରମ ଚା ଆଣୁଛି।
ରାଧା, ବହୁତ ଡେରି ହେଇଗଲାଣି ରେ ମା, କାମକୁ ତ ଯିବାକୁ ହିଁ ପଡ଼ିବ। ମୁଁ ଚା ସଞ୍ଜବେଳେ ପିଇବି, ଏବେ ମୁଁ ଯାଉଛି। ଆଜି ପାଇଁ କିଛି ରୋଜଗାର ହେଇଯିବ।
ବାବା, ଆଜି ତମେ ଯିବନି, ମୁଁ ଯିବି ନୌକା ଚଲେଇବାକୁ ନଦୀରେ। ଆଉ ତମେ ଜାଣିଛ ମତେ ନୌକା ଚଲେଇ ଭଲରେ ଆସେ। ଆଜି ତମେ ଘରେ ରୁହ, ଆଉ ତମେ ଜାଣିଛ ଅଟକେଇବା ଦରକାର ନାହିଁ, ମୁଁ ଜମା ଶୁଣିବିନି। ରାଧା ରାମଦିନକୁ ବିଶ୍ରାମ ନେବା ପାଇଁ କହି ନଦୀରେ ନୌକା ଚଲେଇବା ପାଇଁ ଚାଲିଗଲା। କିନ୍ତୁ ରାଧା ଯେତେବେଳେ ଲୋକଙ୍କୁ ଛାଡ଼ି ନୌକା ନେଇ ନଦୀରେ ଫେରୁଥିଲା, ସେତେବେଳେ
କେହି ବଞ୍ଚାଅ, ମୋ ସାଙ୍ଗ ନଈରେ ବୁଡ଼ିଗଲା, ବଞ୍ଚାଅ, ବଞ୍ଚାଅ!
ଆରେ, ଇଏ ତ କୌଣସି ଲୋକ ନଦୀରେ ବୁଡୁଛି, ମତେ ବଞ୍ଚେଇବାକୁ ହବ। ରାଧା ବୁଡ଼ି ଯାଉଥିବା ପିଲାଟିକୁ ବଞ୍ଚେଇଲା। ପୁଅଟିର ଚେତା ନଥିଲା। ରାଧା ପୁଅଟିକୁ ଦେଖି ଆଶ୍ଚର୍ଯ୍ୟ ହେଲା। ଇଏ ତ ମହେଶ, ଏଠି କ'ଣ କରୁଛନ୍ତି?
ଆମେ ଦି ଜଣ ଏଠି ବୁଲିବାକୁ ଆସିଥିଲୁ, ହଠାତ୍ ତା ପାଦ ଖସିଗଲା ଆଉ ସେ ଗଳି ପଡ଼ିଲା। ତମର ବହୁତ ବହୁତ ଧନ୍ୟବାଦ, ତମେ ମୋ ସାଙ୍ଗର ଜୀବନ ବଞ୍ଚେଇଲ।
ସେ ଅଚେତ ହୋଇଯାଇଛନ୍ତି, ମୋ ଘର ପାଖରେ ହିଁ। ଆପଣ ତାଙ୍କୁ ଘରକୁ ନେଇ ଆସନ୍ତୁ।
ଝିଅ ରାଧା, ତୁ ଭଲରେ ଜାଣିଛୁ ସେ ସେଇ ପୁଅ ଯେ ତୋତେ ମଣ୍ଡପରେ ଛାଡ଼ିକି ଚାଲି ଯାଇଥିଲା, ଆଉ ତୁ ତାକୁ ଘରକୁ ନେଇ ଆସିଲୁ। ତାର ଚେତା ଫେରିଲେ ତାକୁ ପଳେଇ ଯିବାକୁ ଏଇଠୁ କହିବୁ ତୁ। ମୁଁ ଚାହୁଁନି ତୁ ତାକୁ ଦେଖିକି ଆହୁରି ମନ ଦୁଃଖ କର ଆଉ ପୁଣି କାନ୍ଦେ।
ମହେଶର ଚେତା ଫେରିଆସିଲା ଆଉ ସେ ରାଧା ତା ବାପାଙ୍କୁ ଦେଖି ସେଠି ଆଶ୍ଚର୍ଯ୍ୟ ହେଲା।
ମହେଶ, ମୋ ସାଙ୍ଗ, ତୋର ଚେତା ଫେରିଲା। ଇଏ ତୋ ଜୀବନ ବଞ୍ଚେଇଛନ୍ତି। ତମକୁ ବହୁତ ଧନ୍ୟବାଦ, ତମେ ମୋ ଜୀବନ ବଞ୍ଚେଇଲ। ଏବେ ମତେ ଯିବା ଦରକାର, ମୁଁ ଚିର ଋଣୀ ହେଇ ରହିବି।
ମହେଶ ଦୁଇ ପାଦ ଆଗକୁ ବଢ଼ିଲା ଯେ ତା ଗୋଡ଼ ସେଇଠି ଲଡ଼ଖଡ଼େଇ ଗଳି ପଡ଼ିଲା। ଦେଖନ୍ତୁ, ଆପଣଙ୍କର ଏମିତି ଅବସ୍ଥା ନାହିଁ ଯେ ଆପଣ ଏଠୁ ଚାଲିଯିବେ। ଆପଣଙ୍କୁ 2-3 ଦିନ ଠିକ୍ ହେବା ପାଇଁ ଲାଗିବ। ଆପଣଙ୍କ ମୁଣ୍ଡରେ ପଥର ଲାଗିଥିଲା, ଯୋଉଥିପାଇଁ ଖଣ୍ଡିଆ ହେଇଛି। ଯେତେବେଳେ ଆପଣଙ୍କୁ ସୁସ୍ଥ ଲାଗିବ, ଆପଣ ସେଇଦିନ ହିଁ ଏଠୁ ଚାଲିଯିବେ। ଆଉ ଆପଣ ଦି ଜଣ ଏଠି ରହିପାରିବେ, ଆମ ଦି ଜଣଙ୍କୁ କୌଣସି ଆପତ୍ତି ନାହିଁ।
ଝିଅ ରାଧା, ତୁ କାହିଁକି ଏ ଦି ଜଣଙ୍କୁ ଅଟକଉଛୁ? ତୁ ଜାଣିଛୁ, ତୁ ଯେତିକି ମହେଶକୁ ଦେଖିବୁ ତୋ ମନ ସେତିକି କଷ୍ଟ ହବ।
ବାପା, ତମେ ହିଁ ତ ଶିଖେଇଛ, ଯିଏ କଷ୍ଟରେ ପଡ଼ିଛି ସବୁବେଳେ ତାକୁ ସାହାଯ୍ୟ କର। ଏବେ ମହେଶର ଯୋଉ ଖଣ୍ଡିଆଟା ସତେଜ, ଠିକ୍ ହେଇଗଲା ପରେ ସେ ଚାଲିଯିବ। ରାଧାର ଏମିତିଆ ବ୍ୟବହାର ଆଉ ସେବା ଭାବ ଦେଖି ମହେଶକୁ ବହୁତ ଖରାପ ଲାଗିଲା ଯେ ସେ ରାଧା ସହିତ କେତେ ଖରାପ କରିଛି। କେବଳ ତା ଶ୍ୟାମଳ ରଙ୍ଗ କାରଣରୁ ତାକୁ ବାହା ମଣ୍ଡପରେ ଛାଡ଼ି ଦେଇଗଲା। ଆଉ ଆଜି ସେଇ ରାଧା ତାର କେତେ ସାହାଯ୍ୟ କରୁଥିଲା। ମହେଶକୁ ସେଠି ରହିବାର 2 ଦିନ ବିତି ଯାଇଥିଲା।
ମହେଶ, ରାଧା ବହୁତ ଭଲ ଝିଅ, ତୁ ତା ସହିତ କିଛି ବି ଠିକ୍ କଲୁନି। ମୋ ସାଙ୍ଗ, ଏବେ ବି ସମୟ ଅଛି, ତୁ ତାକୁ କ୍ଷମା ମାଗ ଆଉ ବାହାଘର ପାଇଁ କହ। ଆରେ ସାଙ୍ଗ, ମୁଁ ବି ବୁଝିପାରୁନି କୋଉ ମୁହଁରେ ମୁଁ ତାଙ୍କୁ କ୍ଷମା ମାଗିବି ଆଉ କ'ଣ କହିବି। ଏମାନଙ୍କର ସହିତ ବହୁତ ଖରାପ କଲି ମୁଁ।
ମହେଶ ତା ସାଙ୍ଗ ସହିତ ଏବେ କଥା ହେଉଥିଲା ଯେ ସେତେବେଳେ ରାମଦିନର ଦେହ ହଠାତ୍ ଖରାପ ହେଇଗଲା। କ'ଣ ହେଲା ବାବା? ବାବା, ତମେ କିଛି କହୁନ କାହିଁକି? ମୁଁ ଏବେ ତମକୁ ଡାକ୍ତରଖାନା ନେଇଯାଉଛି।
ରାଧା, ତମେ ଡରନି, ମୁଁ ତମ ସାଙ୍ଗରେ ଅଛି। ଦେଖନ୍ତୁ, ଆପଣଙ୍କ ବାପାଙ୍କର ହାର୍ଟର ଅପରେସନ ହବ ଆଉ ତାହା ସହରର ବଡ଼ ହସ୍ପିଟାଲରେ ହିଁ ହବ। ଆପଣ ନିଜ ବାପାଙ୍କୁ ସହର ନେଇଯାଆନ୍ତୁ।
ବାବା, ତମର କିଛି ହବନି। ମୁଁ ତମକୁ ସହର ନେଇଯିବି, ସେଇଠି ବଡ଼ ହସ୍ପିଟାଲରେ ବହୁତ ଭଲ ଟ୍ରିଟମେଣ୍ଟ କରେଇବି।
ରନକ, ତୁ ଗୋଟିଏ ଆମ୍ବୁଲାନ୍ସ ବୁକ୍ କର। ଆଜି ହିଁ ରାଧା ଆଉ ତା ବାପାଙ୍କୁ ସହରକୁ ନେବାକୁ ହବ।
ମହେଶ ରାଧା ଓ ତା ବାପାଙ୍କୁ ନେଇ ବହୁତ ବଡ଼ ହସ୍ପିଟାଲରେ ସହରରେ ପହଞ୍ଚାଇଲା। ରାଧାର ବାପାଙ୍କୁ ଆଡମିଟ୍ କରିଦିଆଗଲା ଆଉ ସମୟରେ ଟ୍ରିଟମେଣ୍ଟ ହେବା କାରଣରୁ ତାଙ୍କ ଦେହ ଟିକେ ଭଲ ହେବାକୁ ଲାଗିଲା।
ଆଉ ଚିନ୍ତା କରିବା ଦରକାର ନାହିଁ। ଆପଣଙ୍କ ବାପାର ଠିକ୍ ଟାଇମ୍ରେ ଅପରେସନ ହେଲା। ତାଙ୍କ ଜୀବନକୁ ଆଉ କୌଣସି ବିପଦ ନାହିଁ। ବାସ୍ କିଛି ସମୟ ଆମେ ତାଙ୍କୁ ହସ୍ପିଟାଲ ଅବଜରଭେସନରେ ରଖିବୁ, ତାପରେ ଡିସଚାର୍ଜ। ରାଧା, ଆଉ ତମକୁ ଚିନ୍ତା କରିବା ଦରକାର ନାହିଁ। ତମ ବାପା ବି ଠିକ୍ ଅଛନ୍ତି। ଆଖିରୁ ଲୁହ ପୋଛ।
ରାମଦିନର ଚେତା ଫେରିଆସିଲା ଆଉ କିଛି ଦିନ ପରେ ତାକୁ ଛୁଟି ବି ମିଳିଗଲା।
ପୁଅ ମହେଶ, ତମେ ଆମ ପାଇଁ ଯାହା କରିଛ ନିଜ ପୁଅଠାରୁ ବି ଅଧିକ କଲ। ତମର ବହୁତ ବହୁତ ଧନ୍ୟବାଦ ପୁଅ। ବାବା, ଆପଣ ଠିକ୍ ହେଇଗଲେ। ମୁଁ ପ୍ରାୟଶ୍ଚିତ କରିପାରିଲି, ଆଉ କିଛି ଭୁଲ ହବନି। ଆଉ ଗୋଟିଏ ପ୍ରାୟଶ୍ଚିତ ରହିଲା, ଆଉ ସେ ପ୍ରାୟଶ୍ଚିତଟା ଏଇଟା, ଯୋଉ ଭୁଲ ମୁଁ ସେଦିନ କରିଥିଲି ସେ ଭୁଲ ମୁଁ ଆଜି ଜାଣିପାରୁଛି। ମୁଁ ତାହା ସୁଧାରିବାକୁ ଚାହୁଁଛି। ରାଧାର ହାତ ମାଗୁଛି ମୁଁ। ଆଉ ମୁଁ ଜାଣିଛି ରାଧାଠୁ ଭଲ ଝିଅ ମୋତେ କୋଉଠି ବି ମିଳିବନି। ରାଧା କୋଟିଏରେ ଗୋଟିଏ। ରାଧା, ମତେ ତମେ ବାହା ହବ ନା? ହେ ପ୍ରଭୁ, ତୁମେ ମୋ ଝିଅ ଜୀବନରେ ଖୁସି ହିଁ ଖୁସି ଆଣିଲ। ତତେ କୋଟି କୋଟି ଧନ୍ୟବାଦ ପ୍ରଭୁ।
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା।
ଆଉ ରାଧାର ଜୀବନରେ ଖୁସି ହିଁ ଖୁସି ଭର୍ତ୍ତି ହୋଇଗଲା।
Thanks for watching.